ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ପୂର୍ବ ବର୍ଷ RRB NTPCରେ କେମିତି ଆସିଥିଲା ଜେନେରାଲ ନଲେଜର କ୍ୱେଶ୍ଚିନ୍। ପୂର୍ବରୁ ଆପଣଙ୍କର ପାର୍ଟ 1, ପାର୍ଟ 2 ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ତ ଆପଣ ଦେଖିନାହାନ୍ତି, ଚ୍ୟାନେଲ୍ ଗୋଟେ ପ୍ଲେଲିଷ୍ଟ ରହିଛି RRB NTPC ନାମରେ, ସେଠି ଆପଣଙ୍କୁ ଦୁଇଟି ଯାକ ପାର୍ଟ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଇଛି ସେଠି ମିଳିଯିବ। ଏ ସହିତ ଆଗକୁ ମଧ୍ୟ ଆପଣଙ୍କର RRB NTPCରେ କ'ଣ ରିଜନିଂ କ୍ୱେଶ୍ଚିନ୍ ଆସିଲା, ମ୍ୟାଥ୍ କ୍ୱେଶ୍ଚିନ୍ ଆସିଲା, ତାକୁ ମଧ୍ୟ ଡିସ୍କସନ୍ କରିବି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି କ'ଣ ଆସିଥିଲା ଜେନେରାଲ ନଲେଜ କ୍ୱେଶ୍ଚିନ୍ RRB NTPCରେ ଆପ୍ଲାଏ ବି କରିଛନ୍ତି, ତ ଦେଖନ୍ତୁ ଭିଡ଼ିଓଟି ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଆମ ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, if deplete is equal to exhaust. Deplete ମାନେ କ'ଣ ନା ଗୋଟେ କୌଣସି ଜିନିଷକୁ ଶେଷ କରିଦେବା, ଶୂନ୍ୟ କରିଦେବା। ଏକ୍ଜଷ୍ଟ ମାନେ ସେୟା, ମନେ କରନ୍ତୁ ଆପଣଙ୍କ ପାଖରେ କୌଣସି ଜିନିଷ ଅଛି, ଆପଣ ତାକୁ ଶେଷ କରିଦେବାକୁ ଏକ୍ଜଷ୍ଟ ମଧ୍ୟ କୁହାଯାଇଥାଏ। ଏକ୍ଜଷ୍ଟ ହେଇଯାଇଛି ଅଲରେଡ଼ି। ତ ଡିପ୍ଲିଟ୍ ଏକ୍ଜଷ୍ଟ ହେଉଛି ସେମ୍ ୱାର୍ଡ଼। ସେମିତି ରିପ୍ଲେନିସ୍ ସାଙ୍ଗରେ ଆଉ କେଉଁ ୱାର୍ଡ଼ ସମାନ ହେବ? ତ ଏଠି ଏକ୍ଜାମ୍ପଲ୍ ଦିଆଯାଇଛି, ଅପସନ୍ ଦିଆଯାଇଛି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ରିଷ୍ଟୋର। ରିପ୍ଲେନିସ୍ର ଅର୍ଥ ହେଉଛି ଆଉଥରେ ପୂରଣ କରିବା, କୌଣସି ଖାଲି ହେଇଯାଇଛି ତାକୁ ଆଉଥରେ ପୂରଣ କରିବାକୁ କୁହାଯାଇଥାଏ ରିପ୍ଲେନିସ୍। ତ ରିଷ୍ଟୋର ଅର୍ଥ ହେଉଛି ସେୟା, ଯଦି କୌଣସି ଖାଲି ହେଇଛି ତାକୁ ଆପଣ ରିଷ୍ଟୋର କରିବାକୁ ଚାହୁଁଛନ୍ତି ମାନେ ଆଉଥରେ ପୂରଣ କରିବା, ଆଉଥରେ ଭରଣ କରିବାକୁ ରିପ୍ଲେନିସ୍ କୁହାଯାଇଥାଏ। ତ ଏଠି ଆପଣଙ୍କର 1 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ରିଷ୍ଟୋର। ରିପ୍ଲେନିସ୍ର ସେମ୍ ୱାର୍ଡ଼ ହେଉଛି ରିଷ୍ଟୋର, ସମାନାର୍ଥକ ଶବ୍ଦ ବା ସିନୋନିମ୍ସ ତାକୁ କୁହାଯାଇପାରିବ। ଦ୍ୱିତୀୟ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, what is the noise level of a normal conversation. ଏଠି ଆପଣଙ୍କର କ୍ୟୁଟା ବାଇ ମିଷ୍ଟେକ୍ଲି ଆଡ଼୍ ହେଇଛି, କ୍ୟୁ ଏଠି ରହିବନି। ତ ଯେଉଁ ଆପଣ କଥାବାର୍ତ୍ତା କରୁଛନ୍ତି, ଗୋଟେ ନର୍ମାଲି ଆପଣ ଗୋଟେ ବ୍ୟକ୍ତି ସହିତ କଥାବାର୍ତ୍ତା ହେଉଛନ୍ତି, କନଭରଜେସନ୍ କରୁଛନ୍ତି, ତ ସେଠି ନଏଜ୍ ଲେଭେଲଟା ନର୍ମାଲି କେତେ ରହିବା ଦରକାର, ମାନେ ମିନିମମ୍ଟା କେତେ ନଏଜ୍ ଲେଭେଲ୍ ସେଠି ରହିବା ଦରକାର ଗୋଟେ ନର୍ମାଲ କନଭରଜେସନ୍ରେ? ଏଠି ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, about 60 decibel. 60 decibel ଆପଣଙ୍କର ରହିବା ଦରକାର କନଭରଜେସନ୍ର ଯେଉଁ ନଏଜ୍ ଲେଭେଲଟା, ଯେତେବେଳେ କୌଣସି ନର୍ମାଲ କନଭରଜେସନ୍ ଆପଣ କରୁଛନ୍ତି, ମାନେ ଜୋରରେ ଚିଲାଚିଲି କରୁନାହାନ୍ତି, ସେ କ୍ଷେତ୍ରରେ 60 ଡେସିବଲ୍ ରହିବା ଦରକାର। Question number 3, for how many months is a cheque valid from the date of issue? ମନେ କରନ୍ତୁ ଆପଣ କାହାକୁ ଗୋଟେ ଚେକ୍ ଇସ୍ୟୁ କଲେ, କାହାକୁ ଗୋଟେ ଚେକ୍ ଦେଲେ, ତାଙ୍କ ମାନେ ତାଙ୍କର ଦରକାର ପଡ଼ୁଛି, ତାଙ୍କୁ ପେମେଣ୍ଟ ଆପଣ କରିବାକୁ ଚାହୁଁଛନ୍ତି, ଆପଣ ଚେକ୍ ପେମେଣ୍ଟ ତାଙ୍କୁ କଲେ, ତ ସେ ଯେଉଁ ଚେକ୍ଟି ଆପଣ ଇସ୍ୟୁ କଲେ ତ କେତେ ଦିନ ପର୍ଯ୍ୟନ୍ତ ସେ ଭ୍ୟାଲିଡ୍ ରହିବ? ଏଇଟା ବି ଆପଣ ନିହାତି ଜାଣିବା ଆବଶ୍ୟକ। ଏଇଟା ଏକ୍ଜାମ୍ରେ ଆପଣଙ୍କ ଆସିଥିଲା, RRB NTPC previous exam ଯେଉଁ ହେଇଥିଲା। ତ ଏଇଠି ଆପଣ ରାଇଟ୍ ଆନ୍ସର୍ ହେଉଛି ଆପଣ ଅପସନ୍ ସି, 3 ମନ୍ଥସ୍। ଇସ୍ୟୁ ହେଇଗଲା ପରେ ଚେକ୍ ତାର ଭ୍ୟାଲିଡିଟି ରହୁଛି 3 ମନ୍ଥସ୍। ଆଉ ଗୋଟେ ସେମିତି ଚେକ୍କୁ ନେଇକି ଗୋଟେ ରହିଛି କଥା, ଯେଉଁ ଯଦି ଆପଣ କାହାକୁ ଚେକ୍ ଦେଇ ଦେଉଛନ୍ତି କିନ୍ତୁ ଆପଣଙ୍କ ଆକାଉଣ୍ଟରେ ଟଙ୍କା ନାହିଁ ତାଙ୍କୁ ପେମେଣ୍ଟ କରିବା ପାଇଁ, ତ ସେଠି ଚେକ୍ଟା ବାଉନ୍ସ ହେଇଯିବ, ଆପଣଙ୍କ ଏଗେନଷ୍ଟ ବି କେସ୍ ବି ଲାଗିଯାଇପାରେ। ଏଇଟା ମଧ୍ୟ ମନେ ରଖିଥାନ୍ତୁ, ଜାଣିଥିବେ ସମସ୍ତେ ପ୍ରାୟ। ଫୋର୍ଥ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, Ganga action plan initiated by the union government aims at. ତାର ଲକ୍ଷ୍ୟ କ'ଣ? ଗଙ୍ଗା ଆକ୍ସନ୍ ପ୍ଲାନ୍ ଗୋଟେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଗଙ୍ଗା ଆକ୍ସନ୍ ପ୍ଲାନ୍। ତ ଏହାର ମୁଖ୍ୟ ଲକ୍ଷ୍ୟ କ'ଣ? ଲକ୍ଷ୍ୟ କ'ଣ ଅଟେ ଏଇ ଗଙ୍ଗା ଆକ୍ସନ୍ ପ୍ଲାନ୍ର? ଅପସନ୍ ଦେଖନ୍ତୁ କ'ଣ ହେବ ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ ହେଉଛି option B, reduction of pollution on Ganga river. Ganga ନଦୀରେ ଯେତେ ସବୁ ପଲ୍ୟୁସନ୍ ବା ପ୍ରଦୂଷଣ ହେଉଛି ତାକୁ ରିଡକ୍ସନ୍ କେମିତି କମେଇବା, ଏଇ ଗଙ୍ଗା ଆକ୍ସନ୍ ପ୍ଲାନ୍ର ହେଉଛି ମୁଖ୍ୟ ଲକ୍ଷ୍ୟ। Ganga action plan, reduction of pollution on Ganga river. Ganga ରିଭରରେ ଯାହା ବି କିଛି ପଲ୍ୟୁସନ୍ ହେଇଛି ତାକୁ ରିଡକ୍ସନ୍ କରିବା ତାର ଲକ୍ଷ୍ୟ। କ୍ୱେଶ୍ଚିନ୍ ନମ୍ବର 5, 5 ନମ୍ବର ପ୍ରଶ୍ନରେ ପଚାରୁଛି, the percentage of nitrogen in the air is about. ତ ଯେଉଁ ବାୟୁମଣ୍ଡଳ ଯେତେ ସବୁ ରହିଛନ୍ତି, ବିଭିନ୍ନ ପ୍ରକାର ଉପାଦାନ ଯେତେ ଭରପୁର ହେଇକି ରହିଛନ୍ତି, ସେମାନଙ୍କ ମଧ୍ୟରୁ ନାଇଟ୍ରୋଜେନ୍ର ପରିମାଣ କେତେ ପରସେଣ୍ଟ ରହିଛି? ଏଇଟା ଆପଣ ଛୋଟବେଳୁ ପଢ଼ି ଆସୁଛନ୍ତି, ଯେତେବେଳେ ସାଇନ୍ସ ପଢ଼ୁଥିଲେ ଆପଣ ସେତେବେଳେ ପଢ଼ି ଆସୁଛନ୍ତି, ତ ଆପଣ ଜାଣିଥିବେ, ମନେ ଥିବ, ଇଜିଲି ଆନ୍ସର୍ ଦେଇପାରିବେ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, 78% ରହିଛି ନାଇଟ୍ରୋଜେନ୍। ବାୟୁମଣ୍ଡଳ ଯେଉଁ ବିଭିନ୍ନ ପ୍ରକାର ରହିଛନ୍ତି ଉପାଦାନ, ସେଥିରୁ 78% ରହିଛି ନାଇଟ୍ରୋଜେନ୍। 6 ନମ୍ବର କ୍ୱେଶ୍ଚିନ୍ ହେଲା, Simla agreement 1972 between India and Pakistan was sign in. Bharat ଏବଂ ପାକିସ୍ତାନ ମଧ୍ୟରେ ସିମଲା ଏଗ୍ରିମେଣ୍ଟ ହେଇଥିଲା 1972 ମସିହାରେ, ସେଟା କେଉଁଠି ସାଇନ୍ କରାଯାଇଥିଲା? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ବର୍ନେସ୍ କୋର୍ଟରେ ସାଇନ୍ କରାଯାଇଥିଲା ସିମଲା ଏଗ୍ରିମେଣ୍ଟ ଭାରତ ଓ ପାକିସ୍ତାନ ମଧ୍ୟରେ 1972 ମସିହାରେ। 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, pressure is measured in terms of. Pressure କେଉଁ ଦୁଇଟି ଜିନିଷକୁ ନେଇକି ବା କାହାକୁ ନେଇକି ମପାଯାଇଥାଏ? ପ୍ରେସର ଯେଉଁ ଚାପ ଥାଏ ତାକୁ କେମିତି ମପାଯାଇଥାଏ, କାହାକୁ ନେଇକି ମପାଯାଇଥାଏ? ତ ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, force and area. Force and ଏରିଆକୁ ନେଇକି ପ୍ରେସର ମପାଯାଇଥାଏ। 8 ନମ୍ବର କ୍ୱେଶ୍ଚିନ୍ କହୁଛି, between small and large human intestine which one is longer? ମଣିଷ ଶରୀରରେ ସ୍ମଲ୍ ଆଣ୍ଡ ଲାର୍ଜ ଇଣ୍ଟେଷ୍ଟାଇନ୍ ରହିଛି। ଇଣ୍ଟେଷ୍ଟାଇନ୍ ଆପଣ ଦେଖିଥିବେ ଯେଉଁଗୁଡ଼ାକି ଏମିତି ପାଇପ୍ ଭଳିଆ ଗୁଡ଼େଇ ତୁଡ଼େଇକି ଥାଏ, ଯେଉଁଠି ଆମର ଖାଦ୍ୟ ଯାଇକି ପ୍ରୋସେସିଂରେ ହଜମ ହେଇଯାଇଥାଏ ତା ଭିତରେ। ତ ଯେଉଁ ଇଣ୍ଟେଷ୍ଟାଇନ୍ ରହିଛି, small and large human intestine, ସେମାନଙ୍କ ମଧ୍ୟରୁ ପାଚକ ତନ୍ତ୍ର ତାକୁ କୁହାଯାଇଥାଏ। ତ ଯେଉଁ ଇଣ୍ଟେଷ୍ଟାଇନ୍ ରହିଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ ସବୁଠୁ ଲଙ୍ଗ ନା ଲାର୍ଜ ଇଣ୍ଟେଷ୍ଟାଇନ୍ ସବୁଠାରୁ ଲଙ୍ଗ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ସ୍ମଲ୍ ଇଣ୍ଟେଷ୍ଟାଇନ୍। ଯେଉଁ ଗୁଡ଼େଇ ତୁଡ଼େଇ ହେଇଛି ତାକୁ ଯଦି ଆମେ ଫିଟେଇକି ଲମ୍ବା କରି ଦେଖିବା, ତାହେଲେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ସବୁଠାରୁ ଲମ୍ବା ହେବ। 9 number question, to conduct detail study into disease causing organism in livestock, biosafety laboratory has been set up in India.
ଯେଉଁ ଲାଇଭ୍ ଷ୍ଟକ୍ ଆମର ରହିଛନ୍ତି, ପଶୁ ସମ୍ପଦ ରହିଛି, ତାଙ୍କର ଯାହା ବି କିଛି ରୋଗ ହେଉଛି ତା ବିଷୟରେ ଡିଟେଲ୍ ଷ୍ଟଡି କରିବା ପାଇଁ ଯେଉଁ ବାୟୋସେଫ୍ଟି ଲାବୋରେଟୋରୀ ରହିଛି, ସେଟା କେଉଁଠି ସେଟଅପ୍ କରାଯାଇଛି ଇଣ୍ଡିଆର? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବେଙ୍ଗାଲୁରୁ। ବେଙ୍ଗାଲୁରୁଠାରେ ଆମର ଅଛି ଲାଇଭ୍ ଷ୍ଟକ୍ର ଯାହା ବି କିଛି ରୋଗ ହେଉଛି କିମ୍ବା ଯାହା ବି ନୂଆ ନୂଆ ରୋଗ ଆସୁଛି, ତାର ଯେଉଁ ଲାବୋରେଟୋରୀ ଟେଷ୍ଟ କରାଯାଉଛି, ସେଇଟା ଯେଉଁ ସେଟଅପ୍ କରାଯାଇଛି, ବେଙ୍ଗାଲୁରୁଠାରେ ସେଟଅପ୍ କରାଯାଇଛି। 10 ନମ୍ବର କ୍ୱେଶ୍ଚନ୍ କହୁଛି, International Maritime Organization is concerned with. ଯେଉଁ ଆନ୍ତର୍ଜାତିକ ସାମୁଦ୍ରିକ ସଂସ୍ଥା ବା ସଂଘ ରହିଛି, ଅର୍ଗାନାଇଜେସନ୍, ସେଟା କାହା ସହିତ ସମ୍ପୃକ୍ତ ଅଟେ? ତାର କାର୍ଯ୍ୟ କ'ଣ? କେଉଁ ଜିନିଷ ସହିତ ସେ ସମ୍ପୃକ୍ତ ଅଟେ? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସି ପଲ୍ୟୁସନ୍। ଯେଉଁ ସାମୁଦ୍ରିକ ପଲ୍ୟୁସନ୍ ହେଉଛି, ପ୍ରଦୂଷଣ ହେଉଛି, ତା ରିଲେଟେଡ୍ ଅଟେ International Maritime Organization. 11th number question, AstroWast is India's first dash. ଆଷ୍ଟ୍ରୋୱାଷ୍ଟ ଇଣ୍ଡିଆର ପ୍ରଥମ କ'ଣ ଅଟେ ସେଟା? ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସ୍ପେସ୍ ଅବଜରଭେଟରୀ। ଯେଉଁ ଅନ୍ତରୀକ୍ଷ ପର୍ଯ୍ୟବେକ୍ଷଣ କରାହେଉଛି ଆଷ୍ଟ୍ରୋୱାଷ୍ଟ। ଏଇଟା ଭାରତର ପ୍ରଥମ ଅନ୍ତରୀକ୍ଷ ପର୍ଯ୍ୟବେକ୍ଷଣକାର, ତା ନାଁ ହେଉଛି ଆଷ୍ଟ୍ରୋୱାଷ୍ଟ। ଏଇଟା ମନେ ରଖନ୍ତୁ ଭଲସେ, ଯିଏକି ସ୍ପେସ୍ ଅନ୍ତରୀକ୍ଷରେ କ'ଣ ସବୁ ଘଟଣା ଘଟୁଛି ତାକୁ ଅବଜର୍ଭ କରିବ। 12 number question, four pairs of words are given, find out the odd one out. ଏମାନଙ୍କ ଭିତରୁ କିଏ ଅଡ୍, ଏମାନଙ୍କ ଭିତରୁ କିଏ ବାହାରକୁ ବାହାରିବା ଦରକାର, ବାକି ସବୁ ଠିକ୍ଠାକ୍ ଅଛନ୍ତି। ଅପସନ୍ ଏରେ ଦେଖନ୍ତୁ କ'ଣ ରହିଛି, ଚକ୍ ସ୍ଲେଟ୍। ସିଲଟ ପାଇଁ ଚକ୍ ଦରକାର ଲେଖିବା ପାଇଁ, ସିଲଟ ରହିଛି ତ ସେଠି ଚକ୍ ଦରକାର ଲେଖାଲେଖି କରିବା ପାଇଁ। ସେମିତି ନୋଟବୁକ୍ ପାଇଁ ପେନସିଲ୍ ଦରକାର, ନୋଟବୁକ୍ରେ ପେନସିଲ୍ ଲେଖିପାରିବେ। ଦେନ୍ ପେନ୍ ପାଇଁ ଇଙ୍କ ଦରକାର, ଏଇଟା ଆପଣଙ୍କର ରଙ୍ଗ ହେବ, କାରଣ ଏଇଟା ଆପଣଙ୍କର ବାହାରିବ। ପେନ୍ ଇଙ୍କ ଥିବା ଦରକାର, ତା ଦ୍ୱାରା ଆପଣ ଯେଉଁଥିରେ ଲେଖିବା କଥା ଲେଖିବେ। କିନ୍ତୁ ଏଠି ପେନ୍ ସାଙ୍ଗରେ ଇଙ୍କ ଦେଇଛି, ଯେଉଁଟାକି ଅପୋଜିଟ୍ ତାର is two କରିକି ଦେଇଛି। ଏଠି ଆପଣଙ୍କର ଭୁଲ ଅଛି। ପେନ୍ ପାଇଁ ଆପଣଙ୍କ ଦେଇଥାନ୍ତା ଗୋଟେ ନୋଟବୁକ୍ରେ ଲେଖିବାକୁ ହଉ କିମ୍ବା ଅନ୍ୟ କୌଣସି ଜିନିଷରେ ଲେଖିବାକୁ ହଉ ଦେଖେଇଥାନ୍ତା, ତ ସେଠି ଏଇଟା ରାଇଟ୍ ଆନ୍ସର୍ ହେଇଥାନ୍ତା। ଏଠି ଆପଣ ଦେଖନ୍ତୁ, ଅପସନ୍ ଡିରେ କ'ଣ ରହିଛି, sketch pen, drawing book. Sketch pen କ'ଣ ପାଇଁ ଦରକାର? ଡ୍ରଇଂ ବୁକ୍ରେ ସ୍କେଚ୍ କରିବା ପାଇଁ ଦରକାର। ତ ଏଠି ଆପଣଙ୍କର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଯେଉଁକି ଅଡ୍ ୱାନ୍ ଆଉଟ୍ ହେବ, କାରଣ ଏଠି ବାକି ସବୁ ଆପଣଙ୍କର ରହିଛି ମାଧ୍ୟମ ଏବଂ ତାକୁ କେଉଁଥିରେ ୟୁଜ୍ କରାଯାଇପାରିବ, ଆଉ କିନ୍ତୁ ଅପସନ୍ ସିରେ ସେମିତି ନାହିଁ। 13 number question, the Gandhi Irwin Pact was signed in the year. Gandhi Irwin Pact କେବେ ସାଇନ୍ କରାଯାଇଥିଲା? ତ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1931। 1931 ମସିହାରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ସାଇନ୍ କରାଯାଇଥିଲା। Question number 14, the name of the first bank established in India was. ଭାରତର ପ୍ରଥମ ବ୍ୟାଙ୍କ ଯେଉଁ ଏଷ୍ଟାବ୍ଲିଶ କରାଯାଇଥିଲା, ପ୍ରତିଷ୍ଠା କରାଯାଇଥିଲା, ସେ ବ୍ୟାଙ୍କର ନାମ କ'ଣ ଅଟେ? ତ ଦେଖନ୍ତୁ, 14 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି option A, Bank of Hindustan. Bank of Hindustan ଭାରତରେ ପ୍ରଥମେ ପ୍ରତିଷ୍ଠା କରାଯାଇଥିଲା। 15 ନମ୍ବର କ୍ୱେଶ୍ଚିନ୍, ରୁପିଜ୍ ସାଇନ୍ ଯେଉଁ ଆପଣଙ୍କ ଦେଖାଉଛନ୍ତି ବର୍ତ୍ତମାନ, rupees sign is a dash, ସେଟା କ'ଣ ଅଟେ? ତ ଏଠି ଦେଖିପାରୁଥିବେ, ଅପସନ୍ ଡିରେ ରାଇଟ୍ ଆନ୍ସର୍ ଅଛି combination of Roman and Devanagari letter. ଯେଉଁ Roman letter and Devanagari letter ତାଙ୍କର ମିଶିକି ସେ ସାଇନ୍ଟି ଅଟେ ରୁପି ସାଇନ୍। ରୁପି ସାଇନ୍ ଆପଣ ଯେଉଁ ୟୁଜ୍ କରୁଛନ୍ତି ଏମିତି। 16 ନମ୍ବର ପ୍ରଶ୍ନ, which of the following does not belong to the group? ଏଠି ଆପଣଙ୍କର ଗ୍ରୁପ୍ ଦେଇଛି ABCD, ତ ଏଇ ଗ୍ରୁପ୍ରୁ କିଏ ଅଲଗା ହେବ, ସେ ଗ୍ରୁପ୍ରେ ସେ ରହିବ ନାହିଁ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ପୁଡୁଚେରୀ। ପୁଡୁଚେରୀ ଅଲଗା ହେବ, କାରଣ ପୁଡୁଚେରୀର ନିଜସ୍ୱ ଲେଜିସ୍ଲେଟର ଅଛି, କିନ୍ତୁ ଲାକ୍ଷାଦ୍ୱୀପ, ନିକୋବର, ଆଣ୍ଡାମାନ ଏମାନଙ୍କର ନିଜସ୍ୱ ଲେଜିସ୍ଲେଟର ନାହିଁ। 17 ନମ୍ବର କ୍ୱେଶ୍ଚିନ୍, 17 ପ୍ରଶ୍ନ ହେଉଛି, the headquarters of ISRO is located at. ISRO, Indian Space Research Organisation, ଭାରତୀୟ ଅନ୍ତରୀକ୍ଷ ଗବେଷଣା କେନ୍ଦ୍ରର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ ଅଟେ? ମୁଖ୍ୟ ଅଫିସ୍ କେଉଁଠି ଅବସ୍ଥିତ ଅଟେ? 17 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ବେଙ୍ଗାଲୁରୁ। 18 number question, which of the following will appear third if they are arranged according to a dictionary? ଏଇଟା ରିଜନିଂ କ୍ୱେଶ୍ଚିନ୍ ରହିଛି, ମୁଁ ନେଇ ଆସିଛି ଏଥିରେ। ତ ଏଠି ଆପଣଙ୍କୁ ପଚାରୁଛି, ଏଠି ଯଦି ଏମାନେ ଡିକ୍ସନାରୀ ଅନୁସାରେ ଅର୍ଡ଼ରରେ ଯଦି ସଜାଯାଆନ୍ତି, ତ ଥର୍ଡ଼ରେ କିଏ ଆସିବ? ତ ଆପଣଙ୍କୁ ଡିକ୍ସନାରୀ ସଜେଇକି ଦେଖିପାରିବେ। ଫର୍ଷ୍ଟ ଲେଟର ଦେଖିବେ ଯଦି ସମାନ ଅଛି, ସେକେଣ୍ଡ ଲେଟର ଦେଖିବେ ଯଦି ସେକେଣ୍ଡ ଲେଟର ସମାନ ଅଛି, ଥର୍ଡ଼ ଲେଟର ଦେଖିବେ, ତ ସେଇ ଅନୁସାରେ ଆପଣ ଡିକ୍ସନାରୀ ୱାର୍ଡ଼ରେ ସଜେଇ ପାରିବେ। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର ହେବ ଅପସନ୍ ବି, ଏଇଟା ଆପଣଙ୍କର ଥର୍ଡ଼ ଟାଇମ୍ ଆସିବ। 19 number question, human nails are made of. ମଣିଷର ଯେଉଁ ନଖ ରହିଛି, ହାତରେ ନଖ କିମ୍ବା ଗୋଡ଼ରେ ଯେଉଁ ଆଙ୍ଗୁଠି ନଖ ଅଛି, ସେଟା କେଉଁଥିରେ ତିଆରି? ତ ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କେରାଟିନ୍। କେରାଟିନ୍ ପ୍ରସ୍ତୁତ ମଣିଷର ନଖ। 20 ନମ୍ବର ପ୍ରଶ୍ନ, Eastern boundary of Kashmir is. କାଶ୍ମୀରର ଇଷ୍ଟର୍ନ ବାଉଣ୍ଡରୀ କେଉଁଟା ଅଟେ? ତ ଦେଖନ୍ତୁ, ଏଠି ଆପଣଙ୍କର ରହିଛି option A, LOC, line of control, Jammu, Pak occupied Kashmir, then Ladakh region. Option D ହେଉଛି ରାଇଟ୍ ଆନ୍ସର୍, ଲାଦାଖ ରିଜିଅନ୍। କାଶ୍ମୀରର ଇଷ୍ଟର୍ନ ବାଉଣ୍ଡରୀ ହେଉଛି ଲାଦାଖ ରିଜିଅନ୍। 21 ନମ୍ବର ପ୍ରଶ୍ନ, the medicine paracetamol is dash. ପାରାସିଟାମଲରେ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ରହିଛି ବା କ'ଣ ଉପାଦାନ ରହିଛି ପାରାସିଟାମଲ ଟାବଲେଟ୍ ଯେଉଁ ଆପଣ ୟୁଜ୍ କରୁଛନ୍ତି? ତ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର୍ ହେଉଛି option C, an analgesic and antipyretic. ଏ ଦୁଇଟା ଉପାଦାନ ରହିଛି ପାରାସିଟାମଲ ଟାବଲେଟ୍ରେ। ଆପଣ ଯେତେବେଳେ କୌଣସି ନର୍ମାଲ ଦେହ ଖରାପ ହେଇଥାଏ, ଆପଣ ଅଙ୍ଗନବାଡ଼ି ସେଣ୍ଟର ସେ ମେଡ଼ିସିନ ମିଳିଥାଏ, ନହେଲେ ନର୍ମାଲ ଆପଣ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାକୁ ପାଇଥାନ୍ତି। 22 number question, Sachin Tendulkar made his Test debut in 1989 at. Sachin Tendulkar ତାଙ୍କର ଯେଉଁ ପଦାର୍ପଣ ମ୍ୟାଚ୍ ଖେଳିଥିଲେ ଟେଷ୍ଟ ମ୍ୟାଚ୍ର, ସେଟା କେଉଁଠି ଖେଳିଥିଲେ? ଏଇଟା ସମସ୍ତେ ଜାଣିଥିବେ ପ୍ରାୟତଃ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କରାଚି। ପାକିସ୍ତାନ କରାଚିରେ ସେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ସଚିନ ତେନ୍ଦୁଲକର 1989ରେ।
ସଚିନ ତେନ୍ଦୁଲକରଙ୍କ ତାଙ୍କର ଖେଳ ପ୍ରତି, କ୍ରିକେଟ ପ୍ରତି ଅତୁଳନୀୟ ଅବଦାନ ପାଇଁ ତାକୁ ଭାରତ ରତ୍ନ, ଭାରତର ଯେଉଁ ସର୍ବୋଚ୍ଚ ନାଗରିକ ସମ୍ମାନ ରହିଛି, ତାକୁ ପ୍ରଦାନ କରାଯାଇଥିଲା। ତ ପ୍ରଥମେ ପ୍ରଥମେ ପ୍ରଦାନ କରିବା ପାଇଁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ସେଥିରେ ମେନସନ୍ ନଥିଲା ଯେ ଖେଳ ପାଇଁ କୌଣସି ପ୍ରକାର ସ୍ପୋର୍ଟସ୍ ଯିଏ ଖେଳୁଛନ୍ତି ତାଙ୍କ ପାଇଁ ଭାରତ ରତ୍ନ ପ୍ରଦାନ କରାଯିବ। ତ ସେଇ ଯେଉଁ ସ୍ପୋର୍ଟସ୍ ଜିନିଷଟାକୁ ଆଡ଼୍ କରାଗଲା, ସେଇ ତାଙ୍କର ସେଡ୍ୟୁଲରେ ଆଡ଼୍ କରାଗଲା ପରେ ତାଙ୍କୁ ଭାରତ ରତ୍ନ ଉପାଧି ସହିତ ଭୂଷିତ କରାଗଲା। 23 number question, the test for diagnosing HIV is, ମାନେ HIV ଯେଉଁ ଆପଣଙ୍କର ରହିଛି, ହ୍ୟୁମାନ୍ ଇମ୍ୟୁନୋ ଭାଇରସ୍ ଯେଉଁ ରହିଛି, ତାକୁ ଟେଷ୍ଟ କରିବା ପାଇଁ କେଉଁ ଟେଷ୍ଟ କରାଯାଇଥାଏ? ତ 23 ନମ୍ବର କ୍ୱେଶ୍ଚିନ୍ ଆପଣ ଜାଣିଥିବେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଏଲିସା। ତାକୁ ଏଲିସା ଟେଷ୍ଟ କୁହାଯାଇଥାଏ। ତ ଆପଣ ମୁଁ କହିବାକୁ ଚାହିଁବି, ଏଇଟା ମଧ୍ୟ ଆପଣ ଜାଣିଥିବେ ଫୁଲ୍ ଫର୍ମ ଏଲିସାର କ'ଣ ରହିଛି ଫୁଲ୍ ଫର୍ମ। ତ ଯଦି ବି ଜାଣିଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ କ'ଣ ହେବ ଏଲିସାର full form. 24 Number question, air quality index is dash. Air ଯେଉଁ ଗୁଣବତ୍ତା ରହିଛି, ତାର ସୂଚୀ ସେଇଟା କ'ଣ ଅଟେ? ତ ଦେଖନ୍ତୁ ଅପସନ୍ ଆପଣ ଦେଖନ୍ତୁ, ABCD, a measuring instrument of air pollution, a number for measuring humidity level, for forecasting rain. Right answer ହେଉଛି ଆପଣଙ୍କର option B, a number. Air quality index ହେଉଛି ଗୋଟେ number. Question number 25, who serve as the first deputy prime minister of independent India? ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ରୂପରେ କିଏ କାର୍ଯ୍ୟ କରିଥିଲେ? ତ ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ରୂପରେ କାର୍ଯ୍ୟ କରିଥିଲେ। ସୋ ଫ୍ରେଣ୍ଡସ୍, ଏଇ NTPC exam ପୂର୍ବ ବର୍ଷର ଯେଉଁ ଥିଲା ଜେନେରାଲ ନଲେଜ କ୍ୱେଶ୍ଚିନ୍ର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ, କାରଣ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରାଯାଉଛି। ତ ସେଥିପାଇଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ, ଆପଣ ଦେଖିପାରିବେ ଭିଡ଼ିଓ। ଭିଡ଼ିଓଟି ଦେଖିଥିବା thank you very much. Next time and best of luck for your future exams. Thank you.